ପରେ ଚନ୍ଦ୍ରରେ ପହଞ୍ଚିବ ଭାରତ। ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ଚନ୍ଦ୍ରୟାନ 3। ଦୃଢ଼ ଆତ୍ମବିଶ୍ୱାସର ସହ ଦୀର୍ଘ 4 ବର୍ଷ ଧରି ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ଇସ୍ରୋ ଚଳାଇଥିବା ମୁନ୍ ମିଶନ 3 ଆଉ ମାତ୍ର କିଛି ଘଣ୍ଟା ନେବ ସାକାର ରୂପ। ଚନ୍ଦ୍ରପୃଷ୍ଠ ଅଭିମୁଖେ ପ୍ରେରଣ ହେବ ଚନ୍ଦ୍ରୟାନ 3। ଭାରତୀୟ ମହାକାଶ ବିଜ୍ଞାନର ଏହି ବଡ଼ ଉପଲବ୍ଧି ଇସ୍ରୋ ପାଇଁ ଆଣିଦେବ ଐତିହାସିକ ସଫଳତା। ଆଜି ଅପରାହ୍ନ 2ଟା 35 ମିନିଟ୍ ସମୟରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସତୀଶ ଧାୱନ କେନ୍ଦ୍ରରୁ ଉତ୍କ୍ଷେପଣ ହେବ ଚନ୍ଦ୍ରୟାନ 3।
ଭାରତୀୟ ମହାକାଶ ବିଜ୍ଞାନ ପାଇଁ ବହୁ ପ୍ରତୀକ୍ଷିତ ଦିନ। ଚୂଡ଼ାନ୍ତ ରୂପ ନେବ ଇସ୍ରୋର ସବୁଠୁ ବଡ଼ ଅଭିଯାନ। ଶ୍ରୀହରିକୋଟାରୁ ଚନ୍ଦ୍ରପୃଷ୍ଠକୁ ଛଡ଼ାଯିବ ଚନ୍ଦ୍ରଯାନ 3। ଶୁକ୍ରବାର ଅପରାହ୍ନ 2ଟା 35କୁ ପୁରା ଦେଶର ଅପେକ୍ଷା। ଇତିହାସ ରଚିବା ଅପେକ୍ଷାରେ ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ଇସ୍ରୋ। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସତୀଶ ଧାୱନ କେନ୍ଦ୍ରରୁ ଚନ୍ଦ୍ର ଅଭିମୁଖେ ଉଡ଼ିବ ଚନ୍ଦ୍ରଯାନ 3। ଶୁକ୍ରବାର ଅପରାହ୍ନ 2ଟା 35 ମିନିଟ୍ରେ ଉତ୍କ୍ଷେପଣ ହେବ ଚନ୍ଦ୍ରଯାନ 3। ଚନ୍ଦ୍ରର ଦକ୍ଷିଣ ମେରୁରେ ଚନ୍ଦ୍ରଯାନ 3ର ଅବତରଣ ପାଇଁ ଇସ୍ରୋର ସମସ୍ତ ପ୍ରସ୍ତୁତି ପହଞ୍ଚିଛି ଚୂଡ଼ାନ୍ତ ପର୍ଯ୍ୟାୟରେ। ସତୀଶ ଧାୱନ କେନ୍ଦ୍ରରୁ ଲଞ୍ଚ ଭେହିକିଲ୍ ମାର୍କ 3 LVM 3ରୁ ଉତ୍କ୍ଷେପଣ କରାଯିବ ଚନ୍ଦ୍ରଯାନ 3କୁ। ଏହି ଐତିହାସିକ ଅଭିଯାନ ଆରମ୍ଭ କରିବା ପୂର୍ବରୁ ଈଶ୍ୱରଙ୍କୁ ଆରାଧନା କରିଛନ୍ତି ଇସ୍ରୋର ବୈଜ୍ଞାନିକମାନେ। ମିଶନ ଚନ୍ଦ୍ରଯାନ 3 ସାମିଲ ବୈଜ୍ଞାନିକମାନେ ଆନ୍ଧ୍ରପ୍ରଦେଶର ତିରୁପତି ମନ୍ଦିରରେ ମହାପ୍ରଭୁ ବାଲାଜୀଙ୍କ ଦର୍ଶନ କରିଛନ୍ତି। ଚନ୍ଦ୍ରଯାନ 3ର ମିନିଏଚର ବା କ୍ଷୁଦ୍ର ମଡେଲ ସହ ପୂଜାର୍ଚ୍ଚନା କରିଛନ୍ତି। ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ କହିଛନ୍ତି ଯେ ଚନ୍ଦ୍ରଯାନ 3ର ସଫ୍ଟ ଲ୍ୟାଣ୍ଡିଂ ପାଇଁ ପୁରା ପ୍ରସ୍ତୁତି କରାଯାଇଛି। ଉତ୍କ୍ଷେପଣର ମାସକ ପରେ ଅର୍ଥାତ୍ ଅଗଷ୍ଟ 23 ପରଠାରୁ ଚନ୍ଦ୍ରୟାନ 3ର ଅବତରଣ ପ୍ରକ୍ରିୟା ଆରମ୍ଭ ହୋଇଯିବ।
Chandrayaan 3 launch is happening tomorrow at 2:35 p.m. Our very strong rocket, big rocket LVM3 in its fourth continuation flight mission M4 is going to launch Chandrayaan 3. So Chandrayaan 3 will start its journey after the launch tomorrow.
Chandrayaan 3ର ଓଜନ 3921 କିଲୋଗ୍ରାମ। ମହାକାଶରେ ପ୍ରାୟ 4 ଲକ୍ଷ କିଲୋମିଟର ଦୂରତା ଯାତ୍ରା କରିବ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ସାଟେଲାଇଟ୍। ଏହା ଇସ୍ରୋର ଏକ ଐତିହାସିକ ବୈଜ୍ଞାନିକ ମିଶନ, ଯାହାର ମୁଖ୍ୟ ଲକ୍ଷ୍ୟ ହେଉଛି ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ। ଏସ୍ୟୁଭି ଆକାରର ଏହି ଉପଗ୍ରହଟି ହେଉଛି ଏକ ବୃହତ୍ ପ୍ରପଲସନ ମଡ୍ୟୁଲ, ଯାହା ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞାକୁ ଚନ୍ଦ୍ରର କକ୍ଷପଥରେ ପହଞ୍ଚାଇବ। ଯୋଜନା ଅନୁସାରେ ଯଦି ଚନ୍ଦ୍ରଯାନ 3 ସଠିକ୍ ଟାର୍ଗେଟକୁ ଭେଦ କରେ ଏବଂ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରେ, ତେବେ ଆମେରିକା, ରୁଷିଆ ଓ ଚୀନ ପରେ ଭାରତ ମୁନ୍ ମିଶନରେ ବିଶ୍ୱର ଚତୁର୍ଥ ରାଷ୍ଟ୍ର ଭାବେ ପରିଗଣିତ ହେବ। ଇସ୍ରୋର ପ୍ରସ୍ତୁତି ଅନୁସାରେ ଅଗଷ୍ଟ 23ରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞା। ଚନ୍ଦ୍ରଯାନ 3ର ଲ୍ୟାଣ୍ଡିଂ ସ୍ଥାନ ଚନ୍ଦ୍ରଯାନ 2 ସହିତ ଆପାତତଃ ସମାନ। ଚନ୍ଦ୍ର ଦକ୍ଷିଣ ମେରୁର 70 ଡିଗ୍ରୀ ଅକ୍ଷାଂଶ ନିକଟରେ ଅବତରଣ ପାଇଁ ଲକ୍ଷ୍ୟ ରଖାଯାଇଛି। ଯଦି ଯୋଜନା ଅନୁସାରେ ସବୁକିଛି ଠିକ୍ ରହେ, ତେବେ ଚନ୍ଦ୍ରଯାନ 3 ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବାରେ ବିଶ୍ୱର ପ୍ରଥମ ମହାକାଶ ଯାନ ହେବ। 2008ରେ ଭାରତ ଚନ୍ଦ୍ରଯାନ 1 ପଠାଇଥିଲା, ଯାହାକି ଏକ ଅର୍ବିଟର ଥିଲା। ମାତ୍ର ଏହି ମିଶନ ଅଧାରୁ ବିଫଳ ହୋଇଗଲା। 2019ରେ ଚନ୍ଦ୍ରଯାନ 2ରେ ଅର୍ବିଟର, ଲ୍ୟାଣ୍ଡର, ରୋଭର ଚନ୍ଦ୍ରପୃଷ୍ଠକୁ ଛଡ଼ାଯାଇଥିଲା। ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡିଂ କରିବାର କିଛିକ୍ଷଣ ପୂର୍ବରୁ କ୍ରାସ୍ ହୋଇଯାଇଥିଲା ଲ୍ୟାଣ୍ଡର ବିକ୍ରମ। କ୍ରାସ୍ ଲ୍ୟାଣ୍ଡିଂ ସହିତ ଅଭିଯାନ ହୋଇଥିଲା ବିଫଳ। କିନ୍ତୁ ଏଥର ଚନ୍ଦ୍ରଯାନ 3 ସେଭଳି ସମସ୍ୟା ହେଲେ ବି ସଫ୍ଟ ଲ୍ୟାଣ୍ଡିଂରେ ବିଶେଷ ଅସୁବିଧା ହେବ ନାହିଁ ବୋଲି ଦୃଢ଼ ଆତ୍ମବିଶ୍ୱାସର ସହିତ କହିଛନ୍ତି ଇସ୍ରୋ ଅଧ୍ୟକ୍ଷ ସୋମନାଥ। ସାଧାରଣତଃ ଲ୍ୟାଣ୍ଡିଂ ପ୍ରକ୍ରିୟାରେ ସେନ୍ସର, ଇଞ୍ଜିନ୍, ଆଲଗୋରିଦିମ୍ ଏବଂ କାଲକୁଲେସନ ସମସ୍ୟା ହେବାର ଆଶଙ୍କା ରହିଛି। କିନ୍ତୁ ଏହି ସମସ୍ୟାକୁ ସୁଧାରିବା ପାଇଁ ଏଥର ଚନ୍ଦ୍ରଯାନ 3ରେ ଫେଲୁଅର ବେସ୍ଡ ଡିଜାଇନ୍ ପ୍ରଣୟନ କରାଯାଇଛି। ସେହିପରି ଚନ୍ଦ୍ରଯାନ 3ରେ ଅଧିକ ଇନ୍ଧନ ରଖାଯାଇଛି। ତେଣୁ ଏହାର ଏକ ବିକଳ୍ପ ଅବତରଣ ସ୍ଥାନକୁ ଯିବା ପାଇଁ ଅଧିକ କ୍ଷମତା ଅଛି। ଏହା ମହାକାଶରେ ଚନ୍ଦ୍ରପୃଷ୍ଠଠାରୁ 100 କିଲୋମିଟର ଦୂରତାରେ ପରିକ୍ରମା କରିବ। କେବଳ ରୋଭର ପ୍ରଜ୍ଞା ହିଁ ଲ୍ୟାଣ୍ଡର ବିକ୍ରମ ସହିତ ଯୋଗାଯୋଗ କରିବ।
So it will reach around Earth, then it will travel towards Moon slowly over the next one month. Then we are hoping that everything is all right. Then it will reach and land on the Moon on August 23rd onwards, any day.
Chandrayaan 3 ଉତ୍କ୍ଷେପଣର ସିଧା ଚିତ୍ର ଦେଖିବାକୁ ଇସ୍ରୋ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଶ୍ରୀହରିକୋଟାରେ ସାଧାରଣ ଲୋକେ ଚନ୍ଦ୍ରଯାନ 3ର ଲଞ୍ଚିଂ ଦେଖିପାରିବେ। Bureau report, news 18 Odia.
ସହଯୋଗୀ ଲକ୍ଷ୍ମୀ ନାରାୟଣ ନନ୍ଦ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଲକ୍ଷ୍ମୀ, ଅପେକ୍ଷା ରହିଛି ଆଉ କିଛି ଘଣ୍ଟାର ଏବଂ ଇତିହାସ ରଚିବା କଥା କହୁଛେ ଭାରତ, ଆମେରିକା, ରୁଷିଆ, ଚୀନ ପରେ, କେମିତି ଦେଖୁଛନ୍ତି?
ସ୍ୱାତି, ଆଜି ହେଉଛି ପ୍ରତୀକ୍ଷିତ ଦିନ ଆଉ ଅପେକ୍ଷା ସେ ପ୍ରତୀକ୍ଷିତ ସମୟକୁ, ଯେଉଁ ସମୟ ଲେଖାଯିବ ଭାରତୀୟ ଇତିହାସର ସ୍ୱର୍ଣ୍ଣିମ ଅଧ୍ୟାୟ। କାରଣ ଚନ୍ଦ୍ରୟାନ 3ର ଉତ୍କ୍ଷେପଣ କରି ଭାରତ ରଚିବ ନୂଆ ଇତିହାସ। ଯେମିତି ଆପଣ କହୁଥିଲେ ଯେ ଆମେରିକା, ରୁଷିଆଠୁ ଆରମ୍ଭ କରି ଅନେକ ବିକଶିତ ଦେଶ ଚନ୍ଦ୍ରକୁ ଯାନ ପଠାଇଛନ୍ତି, ସଫଳତା ମଧ୍ୟ ପାଇଛନ୍ତି। ଏମିତି ନୁହେଁ ଯେ ଭାରତ ସଫଳତା ପାଇନାହିଁ, କିନ୍ତୁ ଭାରତ ଆଉ ପାଦେ ଆଗକୁ ଯାଇ ଯୋଉ ମିଶନ ଆରମ୍ଭ କରିଛି, ସେଇ ମିଶନରେ ସଫଳତା ପାଇବ ବୋଲି ପୁରା କନଫିଡେନ୍ସ ଅଛନ୍ତି ଇସ୍ରୋ ବୈଜ୍ଞାନିକ ମାନେ। କାରଣ ଆଜି ହେଉଛି ସେଇ ଦିନ, ଯେଉଁ ଦିନକୁ ପୁରା ଭାରତୀୟ ଅପେକ୍ଷା କରିଛନ୍ତି, ପୁରା ବିଶ୍ୱ ମଧ୍ୟ ନଜର ରଖିଛି ଯେ ଶୁକ୍ରବାର ବା ଆଜି ଅପରାହ୍ନ 2ଟା 35 ସମୟରେ ପୁରା ଦେଶ ଅପେକ୍ଷା କରିଛି ଯେ ଭାରତ ଯୋଉ ଚନ୍ଦ୍ରଯାନ 3 ଉତ୍କ୍ଷେପଣ କରିବ, ତାହା କିଭଳି ଭାବରେ ଚନ୍ଦ୍ରରେ ଅବତରଣ କରିବ ମାସେ ପରେ, ତାହା ଉପରେ ନଜର ରହିଛି। କିନ୍ତୁ ଆପଣ ଜାଣନ୍ତି, ଚନ୍ଦ୍ରୟାନ 1 ଯେତେବେଳେ 22 ଅକ୍ଟୋବର 2008 ମସିହାରେ ଉତ୍କ୍ଷେପଣ କରାଯାଇଥିଲା, ତାହା ଆଂଶିକ ସଫଳତା ପାଇଥିଲା। କିନ୍ତୁ 22 ଜୁଲାଇ 2019ରେ ଯେତେବେଳେ ଚନ୍ଦ୍ରୟାନ 2 ଉତ୍କ୍ଷେପଣ କରାଗଲା, ସେତେବେଳେ ସାମାନ୍ୟ ତ୍ରୁଟି ବିଚ୍ୟୁତି ଯୋଗୁଁ ଏହା ସଫଳତା ପାଇପାରିଲା ନାହିଁ, କିନ୍ତୁ ବା ବିଫଳତା ହେଲା। କିନ୍ତୁ ସେଇ ବିଫଳତାକୁ ପାଥେୟ କରି ସ୍ୱାଦ ଚାଖିବା ପାଇଁ ଇସ୍ରୋ ବୈଜ୍ଞାନିକମାନେ ଆଶା ରଖିଛନ୍ତି। ଏବଂ ଏଇ ଯୋଉ ଇସ୍ରୋ ସବୁଠୁ ବଡ ଅଭିଯାନ ରହିଛି ଚନ୍ଦ୍ରୟାନ 3, ଯାହାକି ଶ୍ରୀହରିକୋଟାରୁ ଚନ୍ଦ୍ରପୃଷ୍ଠକୁ ଛଡାଯିବ ଏବଂ ଆଜି 2ଟା 35 ମିନିଟ ସମୟରେ ହିଁ ଏ ଉତ୍କ୍ଷେପଣ କରାଯିବ। ସେଥିପାଇଁ ବର୍ତ୍ତମାନ କହିପାରିବା ଅଳ୍ପ ଘଣ୍ଟାର ଏବଂ ସିଙ୍ଗଲ ଡିଜିଟ୍ କାଉଣ୍ଟଡାଉନ ମଧ୍ୟ ଆରମ୍ଭ ହେଇଯିବ। ଏହା ଭିତରେ ସମସ୍ତେ ଅପେକ୍ଷା କରିଛନ୍ତି, ଭାରତୀୟ ମଧ୍ୟ ଅପେକ୍ଷା କରିଛନ୍ତି କେତେବେଳେ ଏଇ ଚନ୍ଦ୍ରୟାନ 3କୁ ଉତ୍କ୍ଷେପଣ କରାଯିବ ଏବଂ ଏହା କିଭଳି ଭାବରେ ଆସନ୍ତା ମାସ 23ରୁ 24 ତାରିଖ ଭିତରେ ଏହା ଚନ୍ଦ୍ରରେ ଅବତରଣ କରିବ। ସେଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି ଏବଂ ଏଥିପାଇଁ ମଧ୍ୟ କେବଳ ଅପେକ୍ଷା ରହିଛି 2ଟା 35 ମିନିଟକୁ। ସ୍ୱାତି।
ଲକ୍ଷ୍ମୀ, ଅନ୍ୟପଟେ ଦକ୍ଷିଣ ମେରୁ ବହୁତ ଇମ୍ପୋର୍ଟାଣ୍ଟ ରୋଲ ନେଉଛି। ଯେତେବେଳେ କୌଣସି ଦେଶ ସାହସ କରିନାହାନ୍ତି, ଭାରତ ଏ ସାହସ କରିଛି, ତ ନିଶ୍ଚିତ ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି ଏବଂ ସେ ଦିଗରେ ମଧ୍ୟ ଆମେ କହିବା ବିଶେଷ ଭାବେ ପ୍ରସ୍ତୁତି କରାଯାଉଛି ଦକ୍ଷିଣ ମେରୁରେ ଲ୍ୟାଣ୍ଡିଂ ପାଇଁ।
ନିହାତି ଭାବରେ ଆପଣ ଜାଣନ୍ତି, ଯେଉଁଭଳି ଭାବରେ ସମସ୍ତଙ୍କର ନଜର ରହିଛି ଚନ୍ଦ୍ରୟାନ 3 ପଠେଇବା ବା ଚନ୍ଦ୍ରକୁ ଯାନ ପଠେଇବା। ଏମିତିରେ ଆଗରୁ ଅନେକ ଦେଶ ପ୍ରତିଯୋଗିତାମୂଳକ ଭାବରେ ଚନ୍ଦ୍ରକୁ ଯାନ ପଠାଇଛନ୍ତି, ଅନେକ ସଫଳତା ପାଇଛନ୍ତି, ଅନେକ ବିଫଳତା ମଧ୍ୟ ହୋଇଛନ୍ତି। କିନ୍ତୁ ଭାରତ ପ୍ରଥମ ଥର ପାଇଁ ପ୍ରଥମ ଦେଶ ଭାବରେ ସବୁଠୁ କମ ବଜେଟରେ ଚନ୍ଦ୍ରର ଦକ୍ଷିଣ ମେରୁକୁ ଚନ୍ଦ୍ରୟାନ 3 ପ୍ରେରଣ କରୁଛି। ଏହା ହିଁ ଭାରତର ଖାସିୟତ ବା ଚନ୍ଦ୍ରୟାନ 3 ରହୁଛି ଖାସିୟତ। କାହିଁକି ନା ଆପଣ ଜାଣନ୍ତି ଯେ କାହିଁକି ଦକ୍ଷିଣ ମେରୁକୁ ବାଛିଲା ଭାରତ, ତାର ମଧ୍ୟ ଆମେ ଆଲୋଚନା କରିସାରିଛେ। କାରଣ ସେଇ ଦକ୍ଷିଣ ମେରୁ ଅନେକ କିଛି ଖୁରାକ ଯୋଗାଇବ, ଅନେକ କିଛି ଗବେଷଣା ପାଇଁ ବୈଜ୍ଞାନିକଙ୍କୁ ମଧ୍ୟ ସୁରାଗ ଯୋଗାଇବ। ଏଥିପାଇଁ ମଧ୍ୟ ଅନେକ ବୈଜ୍ଞାନିକ ଆଶା କରିଛନ୍ତି। କାରଣ ଆମେ ଜାଣନ୍ତି ଯେ ଚନ୍ଦ୍ର ଦକ୍ଷିଣ ମେରୁ ହେଉଛି ଆମ ପୃଥିବୀର ବିପରୀତ ପାର୍ଶ୍ୱରେ ରହିଛି ଏବଂ ଏହା ଅସମତଳ ଅଞ୍ଚଳ ବା ସମତଳ ନୁହେଁ, ଏହା ବନ୍ଧୁର କହିପାରିବା ପଥୁରିଆ ଆବୁଡା ଖାବୁଡା ସ୍ଥାନ ମଧ୍ୟ ରହିଛି। କିନ୍ତୁ ସେଇ ଜାଗାରେ ସୁରକ୍ଷିତ ଭାବରେ ଚନ୍ଦ୍ରୟାନ 3 ବା ଏଇଠି ଅବତରଣ କରିବା ଆମ ଭାରତ ପାଇଁ ଏକ ବଡ ଚ୍ୟାଲେଞ୍ଜ ହୋଇପାରେ। କିନ୍ତୁ ସବୁ ଚ୍ୟାଲେଞ୍ଜକୁ ଆହ୍ୱାନ ରୂପକ ନେଇଛନ୍ତି ଆମ ଇସ୍ରୋ ବୈଜ୍ଞାନିକ ମାନେ। କାରଣ ଏହା ମଧ୍ୟ ଆପଣ ଜାଣନ୍ତି ଯେ ପୁରା ଅନ୍ଧକାର ନୁହଁ, ପୁରା ଆଲୋକିତ ନୁହଁ ଦକ୍ଷିଣ ମେରୁ, ତାହା ଘନ ଅନ୍ଧକାର, ଅର୍ଥ ଆପଣଙ୍କର ଅଧା ଖରା ଅଧା ଛାଇ। କିନ୍ତୁ ଯେତେବେଳେ ଏ ଅବତରଣ କରିବ, ସେଇ ସମୟରେ ଏହା ସୂର୍ଯ୍ୟ କିରଣରେ ସାମାନ୍ୟ ଆଲୋକିତ ହେଉଥିବ ଏବଂ ଏହି ସମୟରେ ଚନ୍ଦ୍ରୟାନ 3 ଅବତରଣ କରିବ। ଏବଂ ଆପଣ ଜାଣନ୍ତି ତାପମାତ୍ରା ସେଇଠି ସବୁବେଳେ 200 ଡିଗ୍ରୀରୁ କେବେ ବି, -200 ଡିଗ୍ରୀରୁ କେବେ ବି ଅଧିକ ନୁହଁ। ମାନେ ଅର୍ଥ ଗଭୀର ଥଣ୍ଡା ସେଇଠି ପଡେ, ବରଫରେ ଆଚ୍ଛାଦିତ ହେଇଥିବ, ଏମିତି କିଛି ବୈଜ୍ଞାନିକ ମାନେ କହିଛନ୍ତି ମଧ୍ୟ। ଏବଂ ପୃଥିବୀର ବିପରୀତରେ ରହୁଥିବାରୁ ସୂର୍ଯ୍ୟାଲୋକ ମଧ୍ୟ ଏବେ ସମ୍ପୂର୍ଣ୍ଣ ଭାବେ ଡାଇରେକ୍ଟ ସୂର୍ଯ୍ୟକିରଣ ପଡେ ନାହିଁ, ଅର୍ଥ ସେଟା ସବୁବେଳେ ଅନ୍ଧାର ଅବସ୍ଥା ଥାଏ। ତେଣୁ ସେଇଠି କିଛି ନୂଆ ଖୋଜିବା ପାଇଁ ଆମର ବୈଜ୍ଞାନିକ ମାନେ ଆଶା ରଖିଛନ୍ତି ଏବଂ ତାଙ୍କ ମନରେ ଏହା ମଧ୍ୟ ହେଉଛି ଯେ ଦକ୍ଷିଣ ମେରୁକୁ ବାଛିବା ଭାରତ ପାଇଁ ଏକ ବଡ ଆହ୍ୱାନ କହିପାରିବା। କାରଣ ଆପଣ ଜାଣନ୍ତି, 2008 ମସିହାରେ ଭାରତ ଚନ୍ଦ୍ରୟାନ 1 ଯେତେବେଳେ ମିଶନ କରିଥିଲା 22 ଅକ୍ଟୋବର 2008 ମସିହାରେ, ସେତେବେଳେ ଏଇ ଅଞ୍ଚଳରେ ହିଁ ଜଳର ସନ୍ଧାନ ପାଇଥିଲା। ଯେହେତୁ -200 ପରେ ସେଇଠି ରହୁଛି ତାପମାତ୍ରା। ତେଣୁ ସେଇଠି କୁହାଯାଉଛି ଯେ ବରଫ ପାଣି ଗୁଡ଼ିକ କଠିନ ଆକାରରେ ସେଇଠି ରହିଥିବା ଅନୁମାନ କରାଯାଉଛି। ଅର୍ଥ ସମ୍ପୂର୍ଣ୍ଣ ହାର୍ଡ ବରଫ, ପଥର ଭଳି ବରଫ ଅବସ୍ଥାରେ ପାଣି ଗୁଡ଼ିକ ଥିବା ମଧ୍ୟ କୁହାଯାଉଛି। ତେଣୁ ସେଇ ଜାଗାରେ ଚନ୍ଦ୍ରୟାନ 1 ସମୟରେ ଜଳର ସନ୍ଧାନ ପାଇଥିଲା ଭାରତ। ତେଣୁ ଏଇଠି ହିଁ ବର୍ତ୍ତମାନ ପୁଣି ଥରେ ଅବତରଣ କରି ଆଉ କିଛି ନୂଆ ତଥ୍ୟ ବାହାର କରିବ, ଆଉ କିଛି ନୂଆ ତଥ୍ୟ ବିଶ୍ୱକୁ ଜଣେଇବ ଏବଂ ସବୁଠୁ ବଡ ଚ୍ୟାଲେଞ୍ଜପୂର୍ଣ୍ଣ ଭାବରେ ଦକ୍ଷିଣ ମେରୁକୁ ବାଛିଛି ସ୍ୱାତି।
ଅନ୍ୟପଟେ ଲକ୍ଷ୍ମୀ, ଚନ୍ଦ୍ରୟାନ 2 ଆମେ ଦେଖିଛେ ଅନୁଭବ, ସେଇ ସମୟରେ ଯେତେବେଳେ ଗୋଟେ 2019ରେ ଲ୍ୟାଣ୍ଡିଂ କରିବାକୁ ଯାଉ ଯାଉ କିଛିଟା ଅସଫଳତା ଦେଖିବାକୁ ମିଳିଥିଲା, ବିଫଳ ହେଇଥିଲା। ଅର୍ଥାତ୍ ଚଳିତ ଥର ଆମେ ଦେଖିବା ଅର୍ବିଟର ଯାଉନାହିଁ, କେବଳ ଲ୍ୟାଣ୍ଡର ଆଉ ରୋଭର ଯାଉଛି। ତାରି ଭିତରେ ଆମେ ଦେଖିବା ବର୍ତ୍ତମାନ ସମୟରେ ଯୋଉ ଚ୍ୟାଲେଞ୍ଜ ସହିତ ଅନେକ ଗୁଡ଼ିଏ ରହୁଛି, ଇସ୍ରୋ ତରଫରୁ କଣ କୁହାଯାଉଛି, ଯୋଉ ବିକଳ୍ପ ବ୍ୟବସ୍ଥା ମଧ୍ୟ କରାଯାଇଛି, ଅର୍ଥାତ୍ ଯଦି ସେଠାରେ ଲ୍ୟାଣ୍ଡିଂ କରୁନି ବିକଳ୍ପ ଲ୍ୟାଣ୍ଡିଂର ବ୍ୟବସ୍ଥା ବି ହେଉଛି।
ନିହାତି ଭାବରେ ଆପଣ ଜାଣନ୍ତି ଭଲ ଭାବରେ ଯେ ବୈଜ୍ଞାନିକମାନେ, ଇସ୍ରୋ ବୈଜ୍ଞାନିକମାନେ କହିଛନ୍ତି ଯେ ଆମେ ବିଫଳତାରୁ ସଫଳତାର ସ୍ୱାଦ ଚାଖିବାକୁ ଯାଉଛୁ। ଅର୍ଥାତ୍ ଚନ୍ଦ୍ରୟାନ 2ରେ ଯୋଉ ଲାକୁନା ରହିଥିଲା, ଯୋଉଠି ଅସୁବିଧା ରହିଥିଲା, ସେଇ ଅସୁବିଧାକୁ ଆମେ ସମାଧାନ କରି ଆମେ ଚନ୍ଦ୍ରୟାନ 3ର ବିକଶିତ ଯାନ ଆମେ ପଠଉଛୁ। ଏବଂ ଚନ୍ଦ୍ରୟାନ 3 ହେଉଛି ଚନ୍ଦ୍ରୟାନ 2ର ଫଲୋ ଅପ୍ ମିଶନ, ଏହା ଭଲ ଭାବରେ ଜାଣନ୍ତି। ଅର୍ଥ ଯେଉଁଠି ଅଟକିଥିଲା ସେଇଠୁ ପୁଣି ଆରମ୍ଭ ହୋଇଛି କହିଲେ ଭୁଲ ହେବ ନାହିଁ। ଏବଂ ଚନ୍ଦ୍ରପୃଷ୍ଠରେ ସୁରକ୍ଷିତ ଅବତରଣ କରି ଭ୍ରମଣ କରିବାର ସମସ୍ତ କ୍ଷମତା ପ୍ରଦର୍ଶନ କରିବ ଏଇ ଚନ୍ଦ୍ରୟାନ 3। ଏବଂ ଅନ୍ୟପଟେ ଯଦି ଆମେ କହିବା ଚନ୍ଦ୍ରଯାନ 2 କଥା ଆପଣ କହୁଥିଲେ, ଚନ୍ଦ୍ରୟାନ 2 ଭଳି ଚନ୍ଦ୍ରୟାନ 3ରେ ମଧ୍ୟ କୌଣସି ତ୍ରୁଟି ପରିଲକ୍ଷିତ ନ ହୁଏ ସେଥିପ୍ରତି ଯଥେଷ୍ଟ ଧ୍ୟାନ ଦେଇଛି ଇସ୍ରୋ। ଇସ୍ରୋର ବୈଜ୍ଞାନିକମାନେ ଧ୍ୟାନ ଦେଇଛନ୍ତି। ଆପଣ ଜାଣନ୍ତି, ଟିକେ ସମୟ ଆଗରୁ ଆମେ ଷ୍ଟୋରିରେ ଶୁଣଉଥିଲୁ ଯେ ଇସ୍ରୋ ମୁଖ୍ୟ ସୋମନାଥଙ୍କ ଯାହା କହିଥିଲେ ଯେ ଏଥର ଅବତରଣ କ୍ଷେତ୍ରରେ ଯଥେଷ୍ଟ ସୁଧାର ମଧ୍ୟ କରାଯାଇଛି। ଅର୍ଥ ଗତଥର ଯୋଉ ଅବତରଣ ସମୟରେ, ସଫ୍ଟ ଲ୍ୟାଣ୍ଡିଂ ସମୟରେ ଯୋଉ ସବୁ ବାଧାବିଘ୍ନ ଥିଲା, ଯୋଉ ସବୁ ଅସୁବିଧା ଥିଲା, ଯୋଉ ଟେକ୍ନିକାଲିଟି ଫଲ୍ଟ ଥିଲା, ତାକୁ ସମାଧାନ କରି ଆମେ ପୁଣି ଥରେ ଚନ୍ଦ୍ରୟାନ 3କୁ ପ୍ରେରଣ କରୁଛୁ ଏବଂ ଆମେ 100% କନଫିଡେନ୍ସ ଅଛୁ ଯେ ନିହାତି ଭାବରେ ଭାରତ ସଫଳତା ପାଇବ। ଏବଂ ଆପଣ ଯେମିତି କହୁଥିଲେ ଚନ୍ଦ୍ରୟାନ 2 କଥା ଯେ ଅବତରଣ କ୍ଷେତ୍ରକୁ ଗତଥର କେତେ ଥିଲା, 500 ମିଟର ଇଣ୍ଟୁ 500 ମିଟର କରାଯାଇଥିଲା, କିନ୍ତୁ ଏହାକୁ ବ୍ୟାପକ କରାଯାଇଛି। ଏଥର ଏହାକୁ 4 କିଲୋମିଟର ଇଣ୍ଟୁ 2.5 କିଲୋମିଟର କରାଯାଇଛି। ଅର୍ଥାତ୍ ଆପଣ ଭାବନ୍ତୁ ଯେ ଗତଥର ଯୋଉ 500 meter into 500 meter ଥିଲା, କିନ୍ତୁ ଏଥର ତାକୁ 4 କିଲୋମିଟର ବ୍ୟାପକତା କରାଯାଇଛି। ତେଣୁ ଏହା ଆଶା କରାଯାଉଛି ଯେ ଏହା ନିହାତି ଭାବରେ ସଫ୍ଟ ଲ୍ୟାଣ୍ଡିଂ କରିବ, କୌଣସି ଅସୁବିଧା ହେବ ନାହିଁ। ଏବଂ ଚନ୍ଦ୍ରର ଯୋଉ ବନ୍ଧୁର ରାସ୍ତା ହଉ, ପଥୁରିଆ ରାସ୍ତା ହଉ, ବରଫାବୃତ ରାସ୍ତା ହଉ, ଯାହା ବି ହଉ, ଖାଲ ଢିପ ହେଉ, ସେ ସବୁ ଜାଗାରେ ଏହା ଅବତରଣ କରିପାରିବାର କ୍ଷମତା ରଖୁଛି ବୋଲି ଇସ୍ରୋ ବୈଜ୍ଞାନିକମାନେ କହୁଛନ୍ତି। ଏବଂ ଏକ ନିର୍ଦ୍ଦିଷ୍ଟ ବିନ୍ଦୁକୁ ମଧ୍ୟ ଟାର୍ଗେଟ କରିବ ନାହିଁ ଏହା, ଅର୍ଥ ଏହାର ବ୍ୟାପକତା ରହିଛି। ଏବଂ ଏହା ହିଁ ହେଉଛି ଏଇ ଚନ୍ଦ୍ରୟାନ 3ର ଖାସିୟତ, ଏହା ହେଉଛି ୟୁଏସପି। ଏବଂ ଯଦି ପ୍ରଦର୍ଶନ ଖରାପ ମଧ୍ୟ ଯଦି ହୁଏ ଚନ୍ଦ୍ରୟାନ 3ର ଯଦି କୁହାଯାଏ, ତେବେ ସେଇ ଅଞ୍ଚଳର ଯେକୌଣସି ସ୍ଥାନରେ ଅବତରଣ କରିପାରିବ। ଅର୍ଥ ଯୋଉଠି ଟାର୍ଗେଟେଡ ବିନ୍ଦୁ, ଅର୍ଥାତ୍ ଯେକୌଣସି ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ଅବତରଣ କରିବା ପାଇଁ ଯୋଉ ଟାର୍ଗେଟ
ନିଶ୍ଚିତ ଭାବରେ ଯୋଉ ବିକଳ୍ପ ବ୍ୟବସ୍ଥା କରାଯାଇଛି ଲକ୍ଷ୍ମୀ, ଚନ୍ଦ୍ରୟାନ 2 ରୁ କହିପାରିବା ଗୋଟେ ଲେସନ ନିଆଯାଇଛି। ନିଶ୍ଚିତ ଆଶା କରିବା ଏଇ ମିଶନ ସଫଳ ହେଉ ଏବଂ ଆଜି ଅପେକ୍ଷା ରହିଛି 2:35କୁ ମଧ୍ୟ, ଯାହା ଆପଣ କହିଲେ, ଏବଂ ସେ ଲଗାତାର ଆମେ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ମଧ୍ୟ ଏ ଖବର ଆଗକୁ ପ୍ରସାରଣ କରିବା। ବର୍ତ୍ତମାନ ପାଇଁ ଆପଣଙ୍କୁ ଧନ୍ୟବାଦ।